ପାଲଟିଛି ମରଣଯନ୍ତା। ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ କୁଆଁସରରୁ ଚଡଦିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। 2021ରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ପାଇଁ 5,46,46,000 ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ କାର୍ଯ୍ୟ ଅବଧିର ସମୟସୀମା ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରିଲା ନାହିଁ ରାସ୍ତା ନିର୍ମାଣ କାର୍ଯ୍ୟ। ପ୍ରତିଦିନ ଏହି ରାସ୍ତା ଦେଇ 15ଟି ପଞ୍ଚାୟତର ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ସେହିପରି ଚାନ୍ଦବାଲିରୁ ଧାମରାକୁ ଯାତାୟାତ ପାଇଁ ଏହି ରାସ୍ତା ଏକମାତ୍ର ମାଧ୍ୟମ। ରାସ୍ତା ନିର୍ମାଣ ଆଳରେ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ।
ମୁଁ ତ ସରପଞ୍ଚକୁ ବାରମ୍ବାର କହୁଛି, ସେଇଠି ଗଳିଆ ପୋଲ ଏପଟରେ ଯେ ଖାଲ ହେଇଛି, ଗାଡ଼ି ଘୋଡ଼ା କିଛି ଯାଇପାରୁନି, ମୋଟର ସାଇକେଲ ଗୋଟେ ନେଇକି ବି କେହି ଯାଇପାରୁନି, ଅସୁଖ ବେସୁଖ ହେଲେ ବି ଗାଡ଼ି ପଶି ପାରୁନି। ଆଉ ବାରମ୍ବାର କହୁଛି, ଆମେ ତ ସମସ୍ତେ ଆପତ୍ତି ଜଣାଉଛି, ତାର ସରପଞ୍ଚ କିଛି ଏପର୍ଯ୍ୟନ୍ତ କିଛି ଇଏ କରୁନାହିଁ, ଆଉ ମୁଁ କ'ଣ କରିବି?
ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଛୁ। ଏ ତ କେହି ତ ସରକାର ବି ତ ବୁଝୁନାହିଁ। ଏଇ ତ ପ୍ଲାନ୍ ଫ୍ଲାନ୍ ହେଇକି ଦୁନିଆର ସମସ୍ୟା ଚାଲିଛି ସବୁ। ଆମକୁ ତ ଆମ କଥା ତ କେହି ବୁଝୁନାହିଁ, ଆଉ ଆମେ କ'ଣ କରିବା? ଆଉ ହଁ, ଅଭିଯୋଗ ଆମେ ଦେଇଥିଲୁ, ଆମ MLA ପାଖକୁ ଦେଇଥିଲୁ। MLA ବି ଆସିକି ଦେଖିକି ଯାଇଛି, ମେରାମତି ବି କରିଥିଲା। ପୁଣି ତ ସେଇଭଳିଆ ହେଇକି ରହିଛି, ଆଉଁଠେ ଆଉଁଠେ ସବୁ ରହିଛି, ଗାଡ଼ି ଘୋଡ଼ା ଯାଇପାରୁନି। ଆମେ ସବୁ ହଇରାଣ ଯିବା ଆସିବା କରୁଛୁ।
ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ସରକାରୀ ଅର୍ଥକୁ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ 4 ବର୍ଷ ହେବ ରାସ୍ତା ନିର୍ମାଣ କାର୍ଯ୍ୟକୁ ଅଧାରେ ଛାଡ଼ି ଠିକାଦାର ଚୁପ୍। ରାସ୍ତା ମଝିରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହିତ ଯାନବାହନ ଚଳାଚଳ କରିବାରେ ସମସ୍ୟା ହେଉଛି। ରାସ୍ତା ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀମାନେ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି ବିଭାଗୀୟ ଅଧିକାରୀ।
ଆମେ ବହୁତ ଦିନ ହେଲା, ମୁଁ 8 ମାସ ଖଣ୍ଡ ହେଲାଣି ଚଲେଇଲିଣି ଗାଡ଼ି। 8 ମାସ ହେଲାଣି ରାସ୍ତାର କୌଣସି ଇଏ ନାହିଁ, କିନ୍ତୁ ରିସ୍କ ନେଇ ଚାଲିବାକୁ ଲୋକ ନ ଆଣିଲେ ଲୋକ ହଇରାଣ ହେବେ, ତେଣୁକରି ରିସ୍କ ନେଇକି ଆଣିବାକୁ ପଡ଼ୁଛି। ଯଦି ରାସ୍ତାର କାମଟା ତୁରନ୍ତ ହେଇଯାଆନ୍ତା, ତାହେଲେ ଆମେ ଇଏ ହେବା ସହିତ ଲୋକ ବି ଉପକୃତ ହୁଅନ୍ତେ। ତେଣୁ ଏ ରାସ୍ତାରେ ଆମେ ବହୁତ କଷ୍ଟରେ ଗାଡ଼ି ନେଇକି ଆସୁଛୁ।
ବର୍ଷା ହେଲେ ତ ସାର୍ ଯାଇ ହେଉନି ମୋଟେ। କିଏ କଚାଡ଼ା ଖାଉଛି ତ କିଏ ପାଣିରେ ପଶିକି ଯାଉଛି, କିଏ ଯାଇପାରୁନି, କିଏ ଚାଲିକି ଯାଉଛି, ଏଇଭଳିଆ ସବୁ ଚାଲିଛି। ଆଉ ଏ ରାସ୍ତା ତ ବର୍ଷ ବର୍ଷ ଧରିକି ଚାଲିଛି, ଏ ତ ବାଗେଇବ ବାଗେଇବ ବୋଲି ବାଗଉନାହାନ୍ତି, ସେଇଭଳିଆ ତ ରଖିଛନ୍ତି।
ମୁଁ ଯେତିକି ଜାଣିଛି, ସେଟା ହଉଛି 800 ମିଟର ହେଲା। 800 ମିଟରଟା କଂକ୍ରିଟ ହବା କଥା, ସେ କରୁନି। ଆଜି କରିବି କାଲି କରିବି କହୁଛି, କରୁନି। ଆଉ ମୁଁ ତାକୁ ମିଟିଂରେ ସିସିଙ୍କି କହି କ'ଣ ଆକ୍ସନ ନଉଛି ଆଜ୍ଞା।
ତେବେ ଦେଖିବାକୁ ବାକି କେବେ କୁଆଁସରବାସୀଙ୍କ ରାସ୍ତା ସମସ୍ୟା ଦୂର ହେଉଛି। ଭଦ୍ରକ ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।